କାନନ ବିହାରରୁ ମନୀଷା, କାନନ ବିହାର ଘରେ ଆପଣ ଅଛନ୍ତି, ଯୋଉଠି ଏବେ ଭିଜିଲାନ୍ସ ସକାଳୁ ସକାଳୁ ରେଡ୍ କରୁଛି। ବାବୁଙ୍କର କେତେ ସମ୍ପତ୍ତି ରହିଛି, କ'ଣ ଆସୁଛି ସୂଚନା? କାରଣ ସିଏଚଏସସି ର ସପ୍ଲାଏ ରେକର୍ଡ ସପ୍ଲାୟର ଥିଲେ, ସମ୍ପତ୍ତି କେତେ ରହିଛି, କୋଉ କୋଉ ଜାଗାରେ ଜାଗା ରହିଛି, କୋଉଠି ପ୍ଲଟ୍ ରହିଛି, ଆପାର୍ଟମେଣ୍ଟ ରହିଛି, ଫ୍ଲାଟ୍ ରହିଛି, ସୁନା ଗହଣା, ନଗଦ ଟଙ୍କା, ୟାକୁ ନେଇକି କିଛି ତଥ୍ୟ ଭିଜିଲାନ୍ସ ଦେଲାଣି କି ବା ହସ୍ତଗତ ହେଲାଣି କି ଭିଜିଲାନ୍ସକୁ ସେମିତି କିଛି ସମ୍ପତ୍ତି?
ଦେଖନ୍ତୁ ସୁଶ୍ରୀ, ପୁରେନ୍ଦ୍ର କୁମାର ସେଠୀ ଯିଏ ରହିଛନ୍ତି ସିଏଚଏସସି ର ରେକର୍ଡ ସପ୍ଲାୟର, ବର୍ତ୍ତମାନ ସମୟରେ ତାଙ୍କର କାନନ ବିହାର ଫେଜ୍ 2 ସ୍ଥିତ ଯେଉଁ ତାଙ୍କର ବାସଗୃହ ରହିଛି, ସେ ବାସଗୃହରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ଯେଉଁ ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି ବର୍ତ୍ତମାନ ସମୟରେ ଭିତରେ ରହିକି ଚେକ୍ କରୁଛନ୍ତି କି ପ୍ରକୃତରେ ବାବୁଙ୍କର କେତେ ସମ୍ପତ୍ତି ରହିଛି, କାରଣ ସିଏଚଏସସି ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରେକର୍ଡ ସପ୍ଲାୟର ଭାବରେ କାମ କରୁଥିଲେ। ତେଣୁ କେତେ ସମ୍ପତ୍ତି କେଉଁ ଜାଗାରେ ରହିଛି, ଘର କେଉଁଠି ରହିଛି, ଜାଗା କେଉଁଠି ରହିଛି, ଟଙ୍କା କେତେ ଜବତ ହେଉଛି କିମ୍ବା କେତେ ସୁନାଗହଣା ତାଙ୍କ ପାଖରେ ଗଚ୍ଛିତ ହେଇକି ରହିଛି, ସବୁ ଜିନିଷର ତଥ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ରହିକି ଯାଞ୍ଚ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସବୁର ଚିଠା ସାମ୍ନାକୁ ଆସିବ କି ପ୍ରକୃତରେ ତାଙ୍କ ପାଖରେ କେତେ ସମ୍ପତ୍ତି ରହିଛି, କେତେ ତାଙ୍କର ଜାଗାବାଡ଼ି, ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ବାହାର କଥା କୁହନ୍ତୁ, ଏସବୁ ଜିନିଷର ଯାହା ଲିଷ୍ଟ ରହିଛି ବା ଯାହା ତଥ୍ୟ ରହିଛି ଆଉ କିଛି ସମୟ ପରେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଆପଣ ଯାହା ଦେଖୁଛନ୍ତି, ଯେଉଁ ବାସଭବନ ତାଙ୍କର ରହିଛି ଫେଜ୍ 2, କାନନ ବିହାରର ଫେଜ୍ 2ର ଯେଉଁ ବାସଭବନ ରହିଛି, ସେ ଜାଗାରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଆସିକି ପହଞ୍ଚିଛି ଏବଂ ଯେଉଁ ଜରୁରୀକାଳୀନ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି ବା ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି ତାର ଚେକ୍ ଚାଲିଛି। ପ୍ରକୃତରେ ତା ଭିତରେ କ'ଣ ତଥ୍ୟ ରହିଛି, କେତେ ଜାଗାରେ ଆକାଉଣ୍ଟ ରହିଛି, ଏସବୁ ଜିନିଷର ତଥ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି ଭିଜିଲାନ୍ସ ଟିମ୍ ପକ୍ଷରୁ। ବିଶେଷ ଭାବରେ ତିନୋଟି ସ୍ଥାନ ରହିଛି, ଭୁବନେଶ୍ୱରର ଦୁଇଟି ସ୍ଥାନ ରହିଛି। ଭୁବନେଶ୍ୱର ତାଙ୍କର ବାସଗୃହକୁ ଛାଡ଼ିଲେ ଯେଉଁ କାର୍ଯ୍ୟାଳୟ ରହିଛି ତାଙ୍କର ସାମନ୍ତରାପୁରରେ, ସେଠାରେ ଚାଲିଛି ଏବଂ ତା ବ୍ୟତୀତ ଆଉ ଗୋଟିଏ ସ୍ଥାନରେ ମଧ୍ୟ ଚାଲିଛି। ଭୁବନେଶ୍ୱରର ଦୁଇଟି ଜାଗା ଏବଂ ଅନ୍ୟ ଜିଲ୍ଲାରେ ଗୋଟିଏ ଜାଗାରେ ବର୍ତ୍ତମାନ ସମୟରେ ତାଙ୍କର ରେଡ୍ ଚାଲିଛି। ତେବେ ଫେଜ୍ 2ର ଇଏ ଘର ହେଉଛି ତାଙ୍କର ପାଖାପାଖି 4 ମହଲା ବିଶିଷ୍ଟ ଏ ଯେଉଁ ଘର ରହିଛି ତାଙ୍କର, ପୁରେନ୍ଦ୍ର କୁମାର ସେଠୀଙ୍କର ଯେଉଁ ଘର ରହିଛି, ସେ ଘରେ ବର୍ତ୍ତମାନ ସମୟରେ ରେଡ୍ ହେଉଛି ଏବଂ ତା ସହିତ ଜଗତସିଂହପୁରରେ ଯେଉଁ ପୈତୃକ ବାସଗୃହ ତାଙ୍କର ରହିଛି, ସେ ଜାଗାରେ ତାଙ୍କର ରେଡ୍ ହେଉଛି। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବାବୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡୁଛନ୍ତି ଏବଂ ଯେଉଁଭଳି ଭାବରେ ସମ୍ପତ୍ତି ତାଙ୍କର ଠୁଳ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଜାଗାବାଡ଼ି ସେମାନଙ୍କର ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଯେଉଁ ସୁନା ଗହଣା ଅଳଙ୍କାର ବର୍ତ୍ତମାନ ସମୟରେ ବାବୁମାନଙ୍କ ନିକଟରୁ ଜବତ କରାଯାଉଛି, ପ୍ରକୃତରେ ଯାଞ୍ଚର ପରିସର ଭିତରକୁ ଏସବୁ ଜିନିଷ ଆସିବା ଦରକାର। ଦୀର୍ଘ ସମୟର ଚାକିରି କାଳ ଭିତରେ କେତେ ଦରମା ସେମାନେ ପାଉଛନ୍ତି ଏବଂ ଏଇ ଦରମାକୁ ନେଇକି ଏତେ ଟଙ୍କାର ସମ୍ପତ୍ତି କେଉଁଭଳି ଭାବରେ ସେମାନେ ଗଚ୍ଛିତ ରଖିପାରୁଛନ୍ତି, ସୁଶ୍ରୀ?
ନିହାତି ତାକୁ ନେଇକି ଯାଞ୍ଚର ଆବଶ୍ୟକତା ରହୁଛି ଏବଂ ଆହୁରି ଅନେକ ଦୁର୍ନୀତିଖୋର ଅଧିକାରୀ ଅଛନ୍ତି ମନୀଷା, ଯେଉଁମାନେ ଭିଜିଲାନ୍ସର ସ୍କାନରରେ ରହିଛନ୍ତି। ଆଜି ସିଏଚଏସସିର ରେକର୍ଡ ସପ୍ଲାୟର ଯିଏ ରହିଛନ୍ତି ପୁରେନ୍ଦ୍ର ସେଠୀ, ତାଙ୍କର ବାସଭବନରେ ରେଡ୍ କରାଯାଉଛି। ପଟିଆରେ ରହିଛି ତାଙ୍କର ବାସଭବନ, ସେଇଠି ରେଡ୍ ଚାଲିଛି। ଭୁବନେଶ୍ୱରରେ ଜଗତସିଂହପୁର ପୈତୃକ ଘରେ, ସରକାରୀ କାର୍ଯ୍ୟାଳୟରେ ବି ଚାଲିଛି ରେଡ୍। ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ି ହେଇଥିବାରୁ ଅଧିକ ସୂଚନା ପାଇଁ।